ମୁଜାଫରପୁର ଆସନ 2020ରେ କିଭଳି ଥିଲା ରେଜଲ୍ଟ? 2020ରେ ଯଦି କଥା କହିବା, ତାହେଲେ ବିଜୟୀ ହୋଇଥିଲେ ବିଜେନ୍ଦ୍ର ଚୌଧୁରୀ ଏବଂ 81,871 ଭୋଟରେ ସେ ବିଜୟ ଲାଭ କରିଥିଲେ। ସେଭଳି ଭାବରେ ନଜର ପକାଇବା 2025ର ପ୍ରାର୍ଥୀଙ୍କ ଉପରେ। ବିଜେପି ପ୍ରାର୍ଥୀ ଅଛନ୍ତି ରଂଜନ କୁମାର। 2025ରେ ମୁଜାଫରପୁରରେ ବିଜେପି ପ୍ରାର୍ଥୀ ଅଛନ୍ତି ରଂଜନ କୁମାର ଏବଂ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ବିଜେନ୍ଦ୍ର ଚୌଧୁରୀ, ବିଏସପି ପ୍ରାର୍ଥୀ ରହିଛନ୍ତି ବାଲକନାଥ ସାହାନୀ, ଆପ ପ୍ରାର୍ଥୀ ଅଛନ୍ତି ଏମ.ଡି. ହାସନ। ବିଜେପି ପ୍ରାର୍ଥୀ ଅଛନ୍ତି 2025ର ଯଦି କଥା କହିବା, କିନ୍ତୁ ତା ପୂର୍ବରୁ ଆମେ ନଜର ପକାଇବା ମୁଜାଫରପୁର ଆସନ 2020ରେ କିଭଳି ରେଜଲ୍ଟ ଥିଲା। 2020ରେ ବିଜୟୀ ହୋଇଥିଲେ ବିଜେନ୍ଦ୍ର ଚୌଧୁରୀ, 81,871 ଭୋଟରେ ସେ ବିଜୟ ଲାଭ କରିଥିଲେ। ସେପଟେ ନଜର ପକାଇବା 2025ର ପ୍ରାର୍ଥୀଙ୍କ ଉପରେ। ବିଜେପିର ପ୍ରାର୍ଥୀ ଅଛନ୍ତି ରଂଜନ କୁମାର, କଂଗ୍ରେସ ପ୍ରାର୍ଥୀ ଅଛନ୍ତି ବିଜେନ୍ଦ୍ର ଚୌଧୁରୀ, ବିଏସପି ପ୍ରାର୍ଥୀ ଅଛନ୍ତି ବାଲକନାଥ ସାହାନୀ ଏବଂ ଆପ ପ୍ରାର୍ଥୀ ଅଛନ୍ତି ଏମ.ଡି. ହାସନ। ଇଏ ବିହାରର ମୁଜାଫରପୁରର ଚିତ୍ର, ଯେଉଁଠିକି ବିଜେପି ପ୍ରାର୍ଥୀ ଅଛନ୍ତି ରଂଜନ କୁମାର, କଂଗ୍ରେସ ପ୍ରାର୍ଥୀ ବିଜେନ୍ଦ୍ର ଚୌଧୁରୀ, ବିଏସପି ପ୍ରାର୍ଥୀ ବାଲକନାଥ ସାହାନୀ ଏବଂ ଆପ ପ୍ରାର୍ଥୀ ଅଛନ୍ତି ଏମ.ଡି. ହାସନ। ଯଦି 2020 ମସିହାର କଥା କହିବା, ତାହେଲେ 2020ରେ ଯେତେବେଳେ ନିର୍ବାଚନ ହୋଇଥିଲା, ଗତ ନିର୍ବାଚନରେ ବିଜୟୀ ହୋଇଥିଲେ ବିଜେନ୍ଦ୍ର ଚୌଧୁରୀ, 81,871 ଭୋଟରେ ସେ ବିଜୟ ଲାଭ କରିଥିଲେ। ଏବଂ 2025ର ପ୍ରାର୍ଥୀଙ୍କ ଇଏ ହେଉଛି ଚିତ୍ର। ସେଭଳି ଛପରା ଆସନରେ 2020ରେ ବିଜୟୀ ହୋଇଥିଲେ। ଏପଟେ 2025ରେ ବିଜେପି ପ୍ରାର୍ଥୀ ଅଛନ୍ତି ଛୋଟି କୁମାରୀ, ଆରଜେଡି ପ୍ରାର୍ଥୀ କେଶରୀଲାଲ ଯାଦବ, ଜେଏସପି ପ୍ରାର୍ଥୀ ଜୟପ୍ରକାଶ ସିଂ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ରାଖୀ ଗୁପ୍ତା ଅଛନ୍ତି। ଏବେ ଯଦି କହିବା ଯେ 2025ରେ ବିଜେପି ପ୍ରାର୍ଥୀ କିଏ ଅଛନ୍ତି, ସେ ହେଉଛନ୍ତି ଛୋଟି କୁମାରୀ। ଏପଟେ ଇଏ ଛପରାର ହେଉଛି ବିଜେପି ପ୍ରାର୍ଥୀ ହେଉଛନ୍ତି ଛୋଟି କୁମାରୀ, ଆରଜେଡି ପ୍ରାର୍ଥୀ ଅଛନ୍ତି ଛପରାରେ କେଶରୀଲାଲ ଯାଦବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।